ଲଗାଣ ବର୍ଷାରେ ବେହାଲ ବେଙ୍ଗାଲୁରୁ। 24 ଘଣ୍ଟାରେ ଚାଲିଗଲାଣି ୩ ଜଣଙ୍କ ଜୀବନ। ତେବେ ଅଦିନିଆ ବର୍ଷାରେ ଏଭଳି ଉପୁଜିଛି ପରିସ୍ଥିତି। ଲଗାଣ ବର୍ଷା କାରଣରୁ ବୁଡ଼ିଛି ସହର। ସ୍ଥାନେ ସ୍ଥାନେ ଜମିଛି ବର୍ଷା ପାଣି, ରାସ୍ତା ପାଲଟି ଯାଇଛି ନଦୀରେ। ଜଳବନ୍ଦୀ ଲୋକଙ୍କୁ ଉଦ୍ଧାର ପାଇଁ ପହଞ୍ଚିଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ତେବେ ସବୁଠୁ ବଡ଼ କଥା ହେଉଛି, IT city ବେଙ୍ଗାଲୁରୁର ତଳତଳିଆ ଅଞ୍ଚଳ ନୁହେଁ, ମୁଖ୍ୟ ସହରାଞ୍ଚଳରେ ମଧ୍ୟ ଜମିଯାଇଛି ପାଣି, ଯାହାଫଳରେ ଲୋକେ ହେଉଛନ୍ତି ହନ୍ତସନ୍ତ। ତେବେ ସୋମବାର ଦକ୍ଷିଣ ପୂର୍ବ ବେଙ୍ଗାଲୁରୁର ଏକ ଆପାର୍ଟମେଣ୍ଟ କମ୍ପ୍ଲେକ୍ସରେ ପାଣି ନିଷ୍କାସନ କରିବା ସମୟରେ ୨ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ସକାଳେ ଜଣେ ମହିଳାଙ୍କର ଜୀବନ ଚାଲିଯାଇଛି। ଫଳରେ ମୃତକଙ୍କ ସଂଖ୍ୟା ୩ରେ ପହଞ୍ଚିଛି। ତେବେ ମୃତକମାନେ ହେଉଛନ୍ତି ମନମୋହନ କାମତ ଏବଂ ଦିନେଶ। ଏନେଇ ପୋଲିସ କହିଛି ଯେ ବିଟିଏମ୍ ଦ୍ୱିତୀୟ ଷ୍ଟେଜ ନିକଟ ଏନ୍ଏସ୍ ପାଲିଆରେ ଥିବା ମଧୁବନ ଆପାର୍ଟମେଣ୍ଟର ବାସିନ୍ଦା କାମତ ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲେ, ଯାହାଫଳରେ ତାଙ୍କର ଜୀବନ ଚାଲିଯାଇଛି। ତେବେ ସେହି ସମୟରେ ଆପାର୍ଟମେଣ୍ଟ କମ୍ପ୍ଲେକ୍ସରେ କାମ କରୁଥିବା ଜଣେ ନେପାଳୀ ବ୍ୟକ୍ତିଙ୍କ ପୁଅ ଦିନେଶ ମଧ୍ୟ ବିଦ୍ୟୁତ ଆଘାତରେ ମୃତ୍ୟୁବରଣ କରିଥିବା ନେଇ ପୁଲିସ କହିଛି। ତେବେ ଉଭୟ ମାମଲାରେ ଅପମୃତ୍ୟୁ ମାମଲା ରୁଜୁ କରାଯାଇଥିବା ଜଣେ ଅଧିକାରୀ କହିଛନ୍ତି। ସେପଟେ ସୂଚନା ରହିଛି, ମହାଦେବପୁରାରେ କାନ୍ଥ ଭୁଶୁଡ଼ି ପଡ଼ିବାରୁ ଜଣେ 35 ବର୍ଷୀୟ ମହିଳାଙ୍କର ମୃତ୍ୟୁ ଘଟିଛି। ମୃତ ମହିଳା ଜଣକ ହେଉଛନ୍ତି ଶଶିକଳା। ସକାଳ ପ୍ରାୟ 7ଟାରେ ଏକ ଘରୋଇ ସଂସ୍ଥାରେ ତାଙ୍କ ଘରର ସୁରକ୍ଷା ପାଇଁ ପହଞ୍ଚିଥିଲେ। ଯେତେବେଳେ ବର୍ଷା ଯୋଗୁଁ ଦୁର୍ବଳ ହୋଇଯାଇଥିବା ଘର ସଫା କରୁଥିବା ସମୟରେ ତାଙ୍କ ଉପରେ କାନ୍ଥ ଭୁଶୁଡ଼ି ପଡ଼ିଥିଲା, ଯାହାଫଳରେ ତାଙ୍କର ମୃତ୍ୟୁ ଘଟିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।